ଏଇ ଇଲେକ୍ସନ ପୂର୍ବରୁ ଆପଣଙ୍କର ବଡ଼ ପୁଅ କହିଲେ ଯେ ବାପା ଯଦି ମୋ ଏରିଆକୁ ଆସିବ ଭୋଟ ମାଇନସ୍ ହେବ, ସେଥିପାଇଁ ମୁଁ ବାପାଙ୍କୁ ଡାକିବିନି ବୋଲି।
ମୁଁ ଭାବିଥିଲି ଏ ନିମାପଡ଼ାରେ ଠିଆ ହେଇଛି
ଆପଣଙ୍କ ଶ୍ୱଶୁର ଘର।
ଶ୍ୱଶୁର ଘର, ଏବଂ ସେ ଆମେରିକାରେ ରହିକି ଆସିଲା 30 ବର୍ଷ ହେଲା, ଏବଂ ସେ ଗୋଟେ ଦେଖାଉଛି ଆଦର୍ଶ, ସାଇକେଲରେ ଯାଇକି ଭୋଟ ପ୍ରଚାର କରୁଛି ଆଉ ଇଏ କରୁଛି। ତାପରେ ମୋର ତ ମାଇଣ୍ଡ ମାନେ ମୋ ସାନ ପୁଅ ଠିଆ ହେଇଛି ମାନେ ମୁଁ ତା ପାଇଁ ଲାଗିବି, ବଡ଼ ଅଛି ମାନେ ତା ପାଇଁ ଲାଗିବି। ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି। ସେ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ସେ ସାନକୁ କହିଲା ତୁ ଯା, ସେ ନବୀନ ପଟ୍ଟନାୟକ ପାଖେ ସେ ଟିକେଟ୍ ଚିରି ଦେଇ ଫୋପାଡ଼ି ଦେଇକି ଆ, ତୁ କଂଗ୍ରେସରୁ ଠିଆ। ୟା ଆଇଡ଼ିଓଲୋଜି ନବୀନ, ତା ଆଇଡ଼ିଓଲୋଜି ରାହୁଲ ଗାନ୍ଧୀ, ଇନ୍ଦିରା ପରିବାର। ତେଣୁ ମୁଁ ତାକୁ ବାଧା ଦେଲିନି, ଆକୁ ବାଧା ଦେଲିନି। ସେ ଠିଆ ହେଲା, ଗୁଡ଼େ ବୋବେଇଲା। ଯେମିତି ଭୋଟ ପାଖ ହେଇ ଆସିଲା, ବାବା ଆସ ନିମାପଡ଼ା ଆସ, ଗଲି। ବାବା ମୁଁ କହିଲି ଆରେ ପୁଅ, ଏଠି ଇଏ ଗୋପବନ୍ଧୁ ଦାସ ହାରିଥିଲେ ପୁରୀରେ କାଉନସିଲର ଠିଆ ହେଇକି। ଆରେ ତୁ ଭାବିଲୁ ବୋଧେ ଏ ନିମାପଡ଼ା ଅଞ୍ଚଳ ଇଏ ବିଲକୁଲ ନିର୍ଦ୍ଦୟ ଅଞ୍ଚଳ ଏବଂ ପରିଶ୍ରମୀ ଅଞ୍ଚଳ, ଭଦ୍ର ଅଞ୍ଚଳ, ଏଠି କଣା କରିଦେବେ ତୋତେ। କଣା କରିଦେଲେ ସେ।
ଓହୋ। ଏବେ ତ ଆଉ
ସାଇକେଲ କାମ ଦେବ ନିମାପଡ଼ା ଏରିଆରେ?
ଆଚ୍ଛା, ଏବେ ତ ଦେଖାଉନାହାନ୍ତି, ପୁଣି ଆମେରିକା ପଳେଇଛନ୍ତି।
ଆସିବ ସେ।
ଆଚ୍ଛା।
ତା ଝିଅ ପାଇଲା ଗୋଟେ ଜର୍ମାନ ଗୋଟେ ଭଲ ୟୁନିଭର୍ସିଟି ସିଟ୍, ତାକୁ ଆଡ଼ମିସନ୍ କରିବାକୁ ଯାଇଛି। ରେଜଲ୍ଟ ବାହାରିଲା ପରେ ଘର ଆମେରିକାରେ ତା ଘର, ତା ସ୍ତ୍ରୀ ଜଣେ ପ୍ରଫେସର, ଏବଂ ନିଜେ ଯାଇକି ଟିକେ ବିଶ୍ରାମ ନେଉଛି। କିଛି ଦିନ ଗଲା ପରେ ଆସିବ। ସେ କଂଗ୍ରେସ ଠିଆ ହେବ, ସେ କଂଗ୍ରେସ, ଇଏ ବିଜେଡ଼ି, ଚେଞ୍ଜ କରିହେବନି କି ମୁଁ ଆଉ ହସ୍ତକ୍ଷେପ କରିବିନି।
ସୁର
ୟା ତା ପାଇଁ ଗଲି ଲାଷ୍ଟ 10 ଦିନ ବୁଲିଲି, ଯେତିକି ଭୋଟ ହେଲା ସେଠି ମୁଁ ଯୁଆଡ଼େ ଗଲି ଖାଲି ହଁ।
ଆଜ୍ଞା ଆଜ୍ଞା।
ଆମ ଅଞ୍ଚଳ ଭୁବନେଶ୍ୱର ଅଞ୍ଚଳ ଟିକେ ଭଦ୍ର, ପଇସା ନେବାକୁ ଟିକେ କୁଣ୍ଠାବୋଧ କରିବେ।
ଆଚ୍ଛା। ହଁ ହଁ।
ସେଠି ହଁ ଖାଲି ଆ ମଲେଇକି ବସି ଢାଳି ଦିଅ ମଦ।
ହଁ।
ନିମାପଡ଼ା ଯୁଆଡ଼େ ଗଲି ଆ ଭର୍ତ୍ତି କରିଦିଅ, ଆ ଲୋଟ ଭର୍ତ୍ତି କରିଦିଅ। ଯେଉଁ 10 ଦିନ ଗଲି ସେଠି ଯାହା ପଇସା ମୁଁ ଖର୍ଚ୍ଚ କଲି ଏବଂ ଏ ପୁଅ ଜରିଆରେ ଯେତିକି ସେତିକି ଭୋଟ ମିଳିଛି।
ଓହୋ, ପଇସା ନେଇକି ଭୋଟ କିଣା ହଉଥିଲା।
ହଁ, ସେ ନିମାପଡ଼ା ଏରିଆ ଏଇ ଯେଉଁ ପରିଡ଼ା ମନ୍ତ୍ରୀ ହେଇଛନ୍ତି, କମ୍ ପଇସା ଖର୍ଚ୍ଚ କରୁଛନ୍ତି ସେ? ଆରେ ବାପରେ, ପୋତି ଦେଇଛନ୍ତି ସେ ଏରିଆକୁ।
ଆଚ୍ଛା। ଆଜ୍ଞା।
ଆଉ ତାଙ୍କୁ ଯେ ବିଜେଡ଼ିରେ କଣ୍ଟେଷ୍ଟ କରିଥିଲା ସେ ବି ପୋତି ଦେଇଛି। ସେ ବୋଧେ 10-12 କୋଟି ଟଙ୍କା ଖର୍ଚ୍ଚ କରିଛି, ଇଏ ବୋଧେ 10-12 କୋଟି ଖର୍ଚ୍ଚ କରିଛନ୍ତି।
ଆଚ୍ଛା। ହଁ ହଁ।
ଆମର ବି କୋଟି ଉପରକୁ ବରଂ ଯାଇଛି, ତଳକୁ ନୁହଁ।
ଆଜ୍ଞା, ଠିକ। ଆପଣ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କୋଉଠି, ନିମାପଡ଼ାରେ ନା ଏଇଠି?
ହଁ, ନିମାପଡ଼ାରେ ନା ମୋ ପୁଅ କରିଛି।
ଆଚ୍ଛା। ଆଉ।